ହରି ଓମ୍। ସମସ୍ତ ସ୍ନେହର ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ବ୍ୟାସକବି ଫକିରମୋହନ ବିଷୟଟି ଆମେ ଆଲୋଚନା କରିଥିଲେ। ଯେଉଁ ଭାଇ ଭଉଣୀମାନେ ପୂର୍ବ କାଳାଂଶଟି ଦେଖିନାହାନ୍ତି, ସେମାନେ ସ୍କ୍ରିନ୍ରେ ଆସୁଥିବା I ଆଇକନ୍କୁ କ୍ଲିକ୍ କରି କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେମାନେ ପୂର୍ବ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ଜରିଆରେ ଭିଡ଼ିଓ ଗୁଡ଼ିକ ପାଇବାକୁ ଇଚ୍ଛା କରୁଛନ୍ତି, ସେମାନେ BM 8 Sanskrit search କଲେ ସେଠି ଜଏନ୍ କରିଦେଲା ପରେ ତୁମମାନେ ତୁମର ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି ସେଠି ପାଇପାରିବ। ଆଲୋଚନାଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା ଏବଂ ଅଲ୍ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେବା, ଯାହାଫଳରେ କି ଯାହା ବି ଅପଡ଼େଟେଡ଼ ଭିଡ଼ିଓ ଅପଲୋଡ଼ କରିବି ତୁମମାନେ ଯଥାଶୀଘ୍ର ପାଇପାରିବ। ଏବେ ସମୟ ନଷ୍ଟ ନକରି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଏକ ପଦେନ ଉତ୍ତରଂ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖ। ଆମକୁ ସମ୍ପୂର୍ଣ୍ଣ ବାକ୍ୟ ଲେଖିବାର ଆବଶ୍ୟକତା ନାହିଁ, ଆମେ ଗୋଟିଏ ପଦରେ ହିଁ ଉତ୍ତର ଲେଖିବା। ଫକିରମୋହନଃ ବାଲ୍ୟେ କସ୍ୟ ଅଧ୍ୟୟନ କୃତବାନ? ଫକିରମୋହନ ବାଲ୍ୟକାଳରେ କାହାର ଅଧ୍ୟୟନ କରିଥିଲେ? ଏଠି ଅପସନ୍ ଦେଇଛି ପିତାମହୀ ସଂସ୍କୃତସ୍ୟ ରେବତ୍ୟାଃ ଫକିରମୋହନଃ ନୀଳଗିରି ନଗରେ। ତାହେଲେ କ'ଣ ହେବ ଉତ୍ତରଟି? ସଂସ୍କୃତସ୍ୟ, ନୁହେଁ କି? ତାପରେ ଖ ନମ୍ବର, କହ ଓଡ଼ିଆ ଭାଷାୟାଃ ରକ୍ଷକଃ। ତାହେଲେ ଆମେ ଉତ୍ତର କ'ଣ ଲେଖିବା? କିଏ ଓଡ଼ିଆ ଭାଷାର ରକ୍ଷକ? କିଏ ସେ? ଫକିରମୋହନଃ। ଲେଖିବା ଫକିରମୋହନଃ, ନୁହେଁ କି? ତାପରେ ପ୍ରଶ୍ନ ଦେଲା କ'ଣ? କା ଫକିରମୋହନଂ ପାଳିତବତୀ? କିଏ ଫକୀରମୋହନକୁ ପାଳନ କରିଥିଲେ? କିଏ ପାଳନ କରିଥିଲେ ଆମେ ଜାଣିଛେ, ପିତାମହୀ। ତାପରେ ପ୍ରଶ୍ନଟି କ'ଣ ଦେଇଛି? ଫକିରମୋହନଃ କୁତ୍ର ସଂସ୍କୃତ ବିଦ୍ୟାଳୟଂ ସ୍ଥାପିତବାନ? କୋଉଠି? ନୀଳଗିରି ନଗରେ। ନୀଳଗିରି ନଗରରେ ଫକିରମୋହନ ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ତାପରେ କ'ଣ ଦେଲା 1 ନମ୍ବର, କସ୍ୟା ଚରିତ୍ରଂ କୁସଂସ୍କାରସ୍ୟ ଦ୍ୟୋତକମ୍? କିଏ ସେ? ରେବତ୍ୟାଃ। ଏହାପରେ ଭାଇ ଭଉଣୀମାନେ 2 ନମ୍ବର ପ୍ରଶ୍ନକୁ ଆସିବା। ଶୂନ୍ୟ ସ୍ଥାନଂ ପୂରୟତ। ଶୂନ୍ୟ ସ୍ଥାନ ପୂରଣ କର। ମହର୍ଷି ବ୍ୟାସଦେବ ଡ୍ୟାସ୍ ରଚୟିତା। ଏଠି ଅପସନ୍ ଦେଇଛି, କ'ଣ ଲେଖିବା? ସଂସ୍କୃତସ୍ୟ, ତସ୍ୟ, ମହାଭାରତସ୍ୟ, ଓଡ଼ିଆ ଭାଷାୟାଃ, ଉତ୍କଳୀୟାନାମ। କୋଉଟା ଲେଖିବା? ମହାଭାରତସ୍ୟ। କାହିଁକି ନା ମହର୍ଷି ବ୍ୟାସଦେବ ଓଡ଼ିଆ ମହାଭାରତର ରଚୟିତା, ସେ ମହାଭାରତ ରଚନା କରିଥିଲେ, ନୁହେଁ କି? ତାପରେ ଖ ନମ୍ବର କ'ଣ ଦେଲା? ତସ୍ୟ ଓଡ଼ିଆ ରଚନାସୁ ଡ୍ୟାସ୍ ବହୁଳଂ ପ୍ରୟୋଗ ଦୃଶ୍ୟତେ। ତାଙ୍କର ଓଡ଼ିଆ ରଚନା ଗୁଡ଼ିକରେ କାହାର ବହୁଳ ପ୍ରୟୋଗ ଦେଖାଯାଏ? କାହାର? ସଂସ୍କୃତସ୍ୟ, ନୁହେଁ କି? ସଂସ୍କୃତସ୍ୟ ଅର୍ଥ ସଂସ୍କୃତର, ସଂସ୍କୃତର ବହୁଳ ବ୍ୟବହାର ଦେଖାଯାଏ। ସହ ଅପି ଡ୍ୟାସ୍ ରକ୍ଷକ ରୂପେଣ ପରିଚିତ। ସେ ମଧ୍ୟ କାହାର ରକ୍ଷକ ରୂପେଣ ପରିଚିତ? ଓଡ଼ିଆ ଭାଷାୟାଃ, ଓଡ଼ିଆ ଭାଷାର, ନୁହେଁ କି? ତାପରେ ପ୍ରଶ୍ନ କ'ଣ ଦେଲା? ଡ୍ୟାସ୍ ପ୍ରଖରା ବୁଦ୍ଧି ଆସୀତ୍। କାହାର ପ୍ରଖର ବୁଦ୍ଧି ଥିଲା? ତାଙ୍କର, ତସ୍ୟ। ତାପରେ ପ୍ରଶ୍ନ କ'ଣ ଦେଲା? ଡ୍ୟାସ୍ ସମୀପେ, କାହା ନିକଟରେ, ସହ ଚିରସ୍ମରଣୀୟ ସଞ୍ଜାତଃ। ହେଲେ କାହା ନିକଟରେ ଚିରସ୍ମରଣୀୟ ରହିବେ? ଉତ୍କଳୀୟ ମାନଙ୍କର। ତାହେଲେ ସଂସ୍କୃତରେ କ'ଣ ଲେଖା ହେଇଛି? ଉତ୍କଳୀୟା ନାମ। ବର୍ତ୍ତମାନ ଭାଇ ଭଉଣୀମାନେ 3 ନମ୍ବର ପ୍ରଶ୍ନକୁ ଆସିବା। ମାତୃଭାଷୟା ଅନୁବାଦಂ କୁରୁତ। ମାତୃଭାଷାରେ ଅନୁବାଦ କର। ସହ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନଂ କୃତବାନ। ସହ ଅର୍ଥ ସେ, ବାଲ୍ୟ ଅର୍ଥ ବାଲ୍ୟକାଳରେ, ସଂସ୍କୃତସ୍ୟ ଅର୍ଥ ସଂସ୍କୃତର, ଅଧ୍ୟୟନଂ କୃତବାନ ଅଧ୍ୟୟନ କରୁଥିଲେ। ତାହେଲେ ସେଣ୍ଟେନ୍ସଟି କ'ଣ ହେଲା? ସେ ବାଲ୍ୟକାଳରେ ସଂସ୍କୃତର ଅଧ୍ୟୟନ କରିଥିଲେ। ତାପରେ ଖ ପ୍ରଶ୍ନଟି କ'ଣ ଦେଲା? ସହ ଅପି ଓଡ଼ିଆ ଭାଷାୟାଃ ରକ୍ଷକ ରୂପେଣ ପରିଚିତଃ। ସହ ଅର୍ଥ ସେ, ଅପି ଅର୍ଥ ମଧ୍ୟ, ଓଡ଼ିଆ ଭାଷାୟାଃ ଓଡ଼ିଆ ଭାଷାର, ରକ୍ଷକ ରୂପେଣ ରକ୍ଷକ ରୂପରେ, ପରିଚିତଃ ଅର୍ଥାତ୍ ପରିଚିତ। ତାହେଲେ ସେଣ୍ଟେନ୍ସଟି କ'ଣ ହେଲା? ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ରୂପରେ ପରିଚିତ, ନାଇଁ କି? ଗ ପ୍ରଶ୍ନଟି କ'ଣ ଦେଲା? ତସ୍ୟ ଜନ୍ମସ୍ଥାନଂ ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍। ତସ୍ୟ ଅର୍ଥ ତାଙ୍କର, ଜନ୍ମସ୍ଥାନ ଅର୍ଥ ଜନ୍ମସ୍ଥାନ, ବାଲେଶ୍ୱର ନଗରସ୍ୟ ବାଲେଶ୍ୱର ନଗରର, ମଲ୍ଲିକାଶପୁରମ୍ ମଲ୍ଲିକାଶପୁର, ନାଇଁ କି?
ତାଙ୍କର ଜନ୍ମସ୍ଥାନ ବାଲେଶ୍ୱର ନଗରର ମଲ୍ଲିକାଶପୁର। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ସହ ପ୍ରଥମତଃ ବାରବାଟୀ ବିଦ୍ୟାଳये ପ୍ରାଥମିକ ଶିକ୍ଷାଂ ପ୍ରାପ୍ତବାନ। ସହ ସେ, ପ୍ରଥମତଃ ପ୍ରଥମେ, ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷାଂ ପ୍ରାପ୍ତବାନ, ପ୍ରାଥମିକ ଶିକ୍ଷା ପ୍ରାପ୍ତ କରିଥିଲେ, ନାଇଁ କି? ସେ ପ୍ରଥମେ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ପ୍ରାପ୍ତ କରିଥିଲେ। ତାପରେ 9 ନମ୍ବର ପ୍ରଶ୍ନ, ତସ୍ୟ ପ୍ରଖରା ବୁଦ୍ଧି ଆସୀତ୍। ତାହେଲେ ତସ୍ୟ ଅର୍ଥ ତାଙ୍କର, ପ୍ରଖରା ଅର୍ଥ ପ୍ରଖର ବା ତୀକ୍ଷ୍ଣ, ବୁଦ୍ଧି ଆସୀତ୍ ବୁଦ୍ଧି ଥିଲା। କ'ଣ ହେଲା? ତାଙ୍କର ପ୍ରଖର ବୁଦ୍ଧି ଥିଲା। ତାପରେ ପ୍ରଶ୍ନ, ସହ ଦେବାନ ଇତି ପଦେ ନିୟୋଜିତ। ସହ ସେ, ଦେବାନ ଇତି, ଇତି ଅର୍ଥ ବୋଲି, ଦେବାନ ବା ନାମକ, ଦେବାନ ନାମକ ପଦେ ଅର୍ଥାତ୍ ପଦରେ ନିୟୋଜିତ ହୋଇଥିଲେ। ସେ ଦେୱାନ ନାମକ ପଦରେ ନିୟୋଜିତ ହୋଇଥିଲେ। ଠିକ। ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଇ ଭଉଣୀମାନେ ଲେଖିବା ପ୍ରତି ବ୍ୟସ୍ତ ହେବାନି, ଧ୍ୟାନ ଦେଇ ଶୁଣିବା। ମୋ ଭିଡ଼ିଓର ଡେସ୍କ୍ରିପସନରେ ସବୁ ଲେଖା ଗୁଡ଼ିକ ଭଲ ଭାବରେ ଲେଖିକି ଲିଙ୍କ ଦେଇ ଦେଇଥିବି, ତାକୁ କ୍ଲିକ୍ କରିକି ତୁମେମାନେ ଡେସ୍କ୍ରିପସନରୁ ପାଇପାରିବ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଶୁଦ୍ଧ ପଦଂ ରଚୟତ, ଶୁଦ୍ଧ ପଦ ଲେଖ। ଏଠି ଯେମିତି ଦେଲା ଯଥା ନା ସେ ପ ତିହି, ତାହେଲେ ସଜେଇକି ଲେଖିଦେଲେ କ'ଣ ହବ? ସେନାପତି। ସେଇଭଳି ପେ ସ ମି, ତାହେଲେ କଟା କ'ଣ ହବ? ସ ମି ପେ, ନାଇଁ କି? ସେମିତି ଖଟା କ'ଣ ଦେଲା? ୟ ୟହ ର ଣି ସ୍ମ, ତାହେଲେ ସଜେଇ ଦେଲେ ସ୍ମରଣୀୟ, ସ୍ମରଣୀୟ, ନାଇଁ କି? ସେମିତି ନ ଜ କ ପେ ଣ ରୁ, ତାହେଲେ ସଜେଇ ଦେଲେ ଜ ନ କ ରୁ ପେ ଣ, ଜନକ ରୂପେଣ, ନାଇଁ କି? ସେମିତି ଅନୁଦ ମହଳନ୍ତ ବା ବା ଅନୁବାଦମ, ଅନୁବାଦ ମରହଳନ୍ତ ଅନୁବାଦମ। ସେମିତି ଳି ୟାହା ଉ ତ, ତାହେଲେ କ'ଣ ହବ? ଉତ୍କଳିୟାହା, ଉତ୍କଳିୟାହା। ଠିକ। ତାପରେ ପ୍ରଶ୍ନଟି କ'ଣ ଥିଲା ଭାଇ ଭଉଣୀମାନେ ଦେଖିବା। ସ୍ତମ୍ଭ ମେଳନଂ କୁରୁତ, ସ୍ତମ୍ଭ ମିଳାଅ। କ'ଣ ଦେଲା? ବାଁ ପଟେ ଦେଲା ଫକିରମୋହନଃ ସଂସ୍କୃତସ୍ୟ ପିତାମହୀ ରେବତୀ ଦିବଂ। ଏପଟେ ଦେଲା ଅଧ୍ୟୟନଂ ଗତଃ ସେନାପତି କଥା ପାଳିତବତୀ, ନାଇଁ କି? ତାହେଲେ ଆକୁ ଆମେ ସଜାଡ଼ି ଦେବା। ଖ ସ୍ତମ୍ଭଟି ମୁଁ କେବଳ ସଜାଡ଼ି ଦେଉଛି। ତାହେଲେ ଫକିରମୋହନଃ କ'ଣ ଲେଖିବା ଭିତରୁ? ଅଧ୍ୟୟନମ ନା ଗତଃ ନା ସେନାପତି ନା କଥା ନା ପାଳିତବତୀ? କ'ଣ ଲେଖିବା? ସେନାପତି, ନାଇଁ? ଫକିରମୋହନ ସେନାପତି ଥିଲେ, ଓଡ଼ିଆ ଭାଷାରେ ରଖିବା ପାଇଁ ସେନାପତି ରୂପରେ କାର୍ଯ୍ୟ କରୁଥିଲେ, ତେଣୁ ଲେଖିବା ସେନାପତି। ଫକିରମୋହନର ହବ ସେନାପତି। ତାପରେ ସଂସ୍କୃତସ୍ୟ ଅଧ୍ୟୟନ କୃତବାନ, ଆମେ ପଢ଼ିଥିଲେ ବିଷୟରେ ସଂସ୍କୃତର ଅଧ୍ୟୟନ କରୁଥିଲେ, ତାହେଲେ ସଂସ୍କୃତସ୍ୟକୁ ଗାର ଦେବା କୋଉଠିକି? ଅଧ୍ୟୟନ, ନାଇଁ କି? ତାପରେ ପିତାମହୀ ତାକୁ ପାଳନ କରିଥିଲେ, ପିତାମହୀ ପାଳିତବତୀ। ତାପରେ ରେବତୀ କଥା, ଏଟା ସିଧା ସିଧା ଅଛି ଏଇଟା। ତାପରେ ଦିବଂ ଗତଃ। ଠିକ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର କ'ଣ ଦେଇଛି? ରେଖାଙ୍କିତ ପଦସ୍ୟ ସଂଶୋଧନଂ କୁରୁତ, ରେଖାଙ୍କିତ ପଦକୁ ଠିକ କର। ତାହେଲେ ଯାହା ତଳେ ଗାର ଦିଆହେଇଛି, ରେଖାଙ୍କନ କରାହେଇଛି ବା ରେଖାଙ୍କିତ କରାହେଇଛି, ତାକୁ ଠିକ ଶବ୍ଦଟି ଲେଖିବା। ସହ ବାଲ୍ୟେ ସଂସ୍କୃତାତ୍ ଅଧ୍ୟୟନ କୃତବାନ, ତାହେଲେ ଆମେ ଠିକଟା ପଢିଛେ, କ'ଣ ହବ? ସଂସ୍କୃତସ୍ୟ, ନାଇଁ କି? ସଂସ୍କୃତର ଅଧ୍ୟୟନ କରୁଥିଲେ, ସଂସ୍କୃତସ୍ୟ ଠିକ କରି ଲେଖିଲେ। ତାପରେ କ'ଣ ଦେଲା? ବାଲ୍ୟେନ ସହ ଅନାଥଃ, ତାହେଲେ ଠିକଟା କ'ଣ? ବାଲ୍ୟାତ୍, ବାଲ୍ୟକାଳରୁ, ବାଲ୍ୟାତ୍ ସହ ଅନାଥଃ। ତାପରେ ତସ୍ୟ ପ୍ରଖରଂ ବୁଦ୍ଧି ଆସୀତ୍, ଏଇଠି ଭାଇ ଭଉଣୀମାନେ ଗୋଟେ ପଢିଥିଲେ ତସ୍ୟ ପ୍ରଖରା ବୁଦ୍ଧି ଆସୀତ୍, ତାହେଲେ ସେଟା କ'ଣ? ପ୍ରଖରଂ ହବନି, ହବ କ'ଣ? ପ୍ରଖରା, ନାଇଁ କି?
ତାପରେ ଖ ନମ୍ବର କ'ଣ ଦେଲା? ତସ୍ୟ ରେବତୀ କଥା ପ୍ରସିଦ୍ଧମ୍। କ'ଣ ଆମେ ପଢ଼ିଥିଲେ ବିଷୟରେ? ପ୍ରସିଦ୍ଧା, ନାଇଁ କି? ପ୍ରସିଦ୍ଧା। ତସ୍ୟ ରେବତୀ କଥା ପ୍ରସିଦ୍ଧମ୍ ବଦଳରେ ଲେଖିବା ପ୍ରସିଦ୍ଧା, ନାଇଁ କି? ଏହାପରେ ଭାଇ ଭଉଣୀମାନେ ଉଁ ନମ୍ବରଟା ଦେଖିଲା, ଉତ୍କଳିଆଃ ତଂ ସେନାପତିମ୍ ଇତି କଥୟନ୍ତି। ତାହେଲେ ଆମେ ପଢ଼ିଥିଲେ ବିଷୟରେ କ'ଣ ପଢ଼ିଥିଲେ? ଉତ୍କଳିଆଃ ତଂ ସେନାପତିଃ ଇତି କଥୟନ୍ତି। ତାହେଲେ ସେନାପତିମ୍ ନ ହେଇକି କ'ଣ ହବ? ସେନାପତିଃ, ସେନାପତିଃ, ନାଇଁ କି? ଏବେ 7 ନମ୍ବର ପ୍ରଶ୍ନକୁ ଆସିବା। ବାକ୍ୟାନି ରଚୟତ, ବାକ୍ୟ ଗଠନ କର। ତାହେଲେ ଇତି ଲଗେଇକି ଗୋଟେ ବାକ୍ୟ ଗଠନ କରିବା। ଇତି, ଇତି ଶବ୍ଦର ଅର୍ଥ କ'ଣ? ବୋଲି ବା ନାମକ। ଅର୍ଥ ମୁଁ ଲେଖିଦେଉଛି ଦାଢ଼ରେ। ଇତି ଲଗେଇକି ଗୋଟେ ବାକ୍ୟ ଗଠନ କରିବା। ତ୍ରେତୟା ଯୁଗରେ ରାମ ବୋଲି ବା ରାମ ନାମକ ଜଣେ ମହାନ ରାଜା ଥିଲେ, ନାଇଁ କି? ତାହେଲେ ଆମେ ସେ କଥା ଲେଖିବା, ତ୍ରେତୟା ଯୁଗେ ଶ୍ରୀରାମ ଇତି ଏକଂ ମହାନ ରାଜା ଆସୀତ୍, ନାଇଁ କି? ସେଭଳି ଅତଃ, ଅତଃ ଲଗେଇକି ଗୋଟେ, ଅତଃ ଅର୍ଥ କ'ଣ? ଏଣୁ। ଅତଃ ଲଗେଇକି ଗୋଟେ ବାକ୍ୟ ଗଠନ କରିବା। ଭାଇ ଭଉଣୀମାନେ, ଫକିରମୋହନଃ ଜଣେ ମହାପୁରୁଷ, ତେଣୁ ଆମେ ତାଙ୍କୁ ସ୍ମରଣୀୟ ମାନେ ସ୍ମରଣ ରଖିଛେ। ତାମାନେ ଆମେ ଲେଖିପାରିବା ଫକିରମୋହନଃ ମହାପୁରୁଷ, ଫକିରମୋହନଃ ମହାପୁରୁଷ ଅତଃ କ'ଣ ସହ ସ୍ମରଣୀୟ। ଠିକ। ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଦେଇଛି? ଅନନ୍ତରମ। ଅନନ୍ତରମ ଅର୍ଥ କ'ଣ? ପରେ। ଅନନ୍ତରମ ଶବ୍ଦର ଅର୍ଥ ପରେ। ତାହେଲେ କ'ଣ ଲେଖିବା? ମନେକର ଖେଳିବାକୁ ଇଚ୍ଛା ହେଉଛି ମୋର, ତାହେଲେ ମୁଁ କ'ଣ କରିବି? ପାଠ ପଢ଼ି ସାରିଲେ ଖେଳିବି। ତାହେଲେ ଏମିତି ଲେଖିବା, ଏହାପରେ ମୁଁ ଖେଳିବାକୁ ଇଚ୍ଛା କରୁଛି। ତାହେଲେ ଆମେ କ'ଣ ଲେଖିପାରିବା? ଅନନ୍ତରମ ଅହଂ କ୍ରୀଡ଼ିତୁଂ, ଅନୁସାରେ ଏଇଟା କ୍ରୀଡ଼ିତୁଂ ଇଚ୍ଛାମି, ଏହାପରେ ମୁଁ ଖେଳିବାକୁ ଇଚ୍ଛା କରୁଛି। ସେଇଭଳି ଭାଇ ଭଉଣୀମାନେ ଅସ୍ତି ଅଛି। ଅସ୍ତି ଅର୍ଥ କ'ଣ? ଅଛି ବା ଅଟେ, ଏଇ ସେନ୍ସରେ ଆମେ ବ୍ୟବହାର କରିପାରିବା। ତାହେଲେ ଆମେ ଲେଖିପାରିବା ଅସ୍ତି ମନେକର ଅଛି, ତାହେଲେ ଆମେ କ'ଣ ଲେଖିବା? ବିଦ୍ୟାଳୟରେ ଏକଂ ଗୋଟିଏ ପ୍ରାନ୍ତରମ ଅସ୍ତି, ବିଦ୍ୟାଳୟରେ ଗୋଟେ ପଡ଼ିଆ ଅଛି, ନାଇଁ କି? ଲେଖିପାରିବା। ସେମିତି କୃତବାନ ଲଗେଇବା। କୃତବାନ, କୃତବାନ ଶବ୍ଦର ଅର୍ଥ କ'ଣ? କୃତବାନ କରିଥିଲେ। କୃତବାନ ଅର୍ଥ କ'ଣ? କରିଥିଲେ। ଆମ ବହିରେ ଗୋଟେ ବାକ୍ୟ ଅଛି, ତମେ ସେମିତି ମନରୁ ଭିନ୍ନ ଭିନ୍ନ ବାକ୍ୟ ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। କୃତବାନ କରିଥିଲେ। ତମ ବହିରୁ ଗୋଟେ ବାକ୍ୟ ଲେଖିବା। ଓଡ଼ିଆ ଭାଷାୟାଃ ସୁରକ୍ଷାର୍ଥମ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଫକିରମୋହନଃ କ'ଣ କଲେ? ସେନାପତି ରୂପରେ କାର୍ଯ୍ୟ କରିଥିଲେ। ତାହେଲେ ଆମେ ଲେଖିପାରିବା ଓଡ଼ିଆ ଭାଷା, କ'ଣ ଲେଖିବା? ଓଡ଼ିଆ ଭାଷାୟାଃ ସୁରକ୍ଷାର୍ଥଂ, ସୁରକ୍ଷାର୍ଥଂ କ'ଣ? ଫକିରମୋହନଃ, ଫକିରମୋହନଃ କ'ଣ କରିଥିଲେ? ସେନାପତି ରୂପରେ କାର୍ଯ୍ୟ କରିଥିଲେ। ସେନାପତି ରୂପେଣ କାର୍ଯ୍ୟଂ କୃତବାନ। ଭାଇ ଭଉଣୀମାନେ, ମୁଁ ଏଠି ଏମିତି ଆଡ଼ଜଷ୍ଟ କରିଦେଉଛି, ତୁମକୁ ଡିସ୍କ୍ରିପସନରେ ପୁରା ଭଲସେ ଲେଖିକି ପଠେଇଦେବି। ଏବେ ଖାଲି ଆମେ ଖାଲି ଶୁଣୁଥିବା, ଠିକ୍ ଅଛି। ତାପରେ ଦେଲା କ'ଣ? ସନ୍ଧି ବିଚ୍ଛେଦଂ କୁରୁତ, ସନ୍ଧି ବିଚ୍ଛେଦ କର। ଇଏ ତାହେଲେ ସନ୍ଧି ହେଇକି ଅଛି ଶବ୍ଦ ଗୁଡ଼ିକ, ଆମେ ଏହାକୁ ସନ୍ଧି ବିଚ୍ଛେଦ କରିବା।
ତଦନନ୍ତରମ, ତାକୁ ସନ୍ଧି ବିଚ୍ଛେଦ କଲେ ତତ୍ ଯୁକ୍ତ ଅନନ୍ତରମ, କ'ଣ ହବ? ତତ୍ ଯୁକ୍ତ ଅନନ୍ତରମ। ତାପରେ କ'ଣ ଦେଲା? ଉପନ୍ୟାସକାରଶ୍ଚ। ତାହେଲେ କ'ଣ ହବ? ଉପନ୍ୟାସକାରଶ୍ଚ ସନ୍ଧି ବିଚ୍ଛେଦ କଲେ ଉପନ୍ୟାସକାରଃ, ଉପନ୍ୟାସକାରଃ ଯୁକ୍ତ ଚ ହେଲା, ମିଶିକି ହେଲା ଉପନ୍ୟାସକାରଶ୍ଚ। ବିସର୍ଗ ଆଉ ଚ ମିଶିଲେ ଚ ହେଇଯିବ। ତାପରେ ଖ୍ରୀଷ୍ଟାବ୍ଦେ, ଖ୍ରୀଷ୍ଟ ଯୁକ୍ତ ଅବ୍ଦେ, ଖ୍ରୀଷ୍ଟ ଯୁକ୍ତ ଅବ୍ଦେ, ବ ଟିକେ ଗୋଟେ ପୁଡ଼ା ବ ରହିବ ଆଉ ଗୋଟେ ପୁଡ଼ା ଦ ରହିବ, ହେଲା। ବ ଦ ଅବ୍ଦ ଆମେ ପଢିଛେ, ଖ୍ରୀଷ୍ଟାବ୍ଦେ। ତାପରେ ସୁରକ୍ଷାର୍ଥମ, ସୁରକ୍ଷା ଯୁକ୍ତ ଅର୍ଥମ, ସୁରକ୍ଷାର୍ଥମ ସୁରକ୍ଷା ପାଇଁ, ସୁରକ୍ଷା ଯୁକ୍ତ ଅର୍ଥମ, ଅର୍ଥମତ ପାଇଁ, ସୁରକ୍ଷା ପାଇଁ, ସୁରକ୍ଷାର୍ଥମ। ତାପରେ ସଂଜାତଃ, ସଂଯୁକ୍ତ ଜାତଃ, ସଂଯୁକ୍ତ ଜାତଃ। ଠିକ ଅଛି। ତାହେଲେ ଭାଇ ଭଉଣୀମାନେ, ଆମେ ସମ୍ପୂର୍ଣ୍ଣ ଅଭ୍ୟାସଟି ଆଲୋଚନା କରିଦେଲେ। ଏହାର ପରବର୍ତ୍ତୀ କାଳାଂଶରେ ଆମେ ତବ କୃତେ କରଣୀୟମ ଯେଉଁ ତୁମ ପାଇଁ କାମ ଦେଇଛି ତାକୁ ଆଲୋଚନା କରିବା। ମୁଁ ବାଳକ ଶବ୍ଦ ପୂର୍ବରୁ ଆଲୋଚନା କରିଛି, ଭିଡ଼ିଓର ପ୍ଲେ ଲିଷ୍ଟକୁ ଯାଇକି ତୁମମାନେ ଦେଖିପାରିବ। ଯଦି ହେବ ମୁଁ ଏଠି I icon ମଧ୍ୟ ଦେଇପାରେ, ନଚେତ୍ ତୁମମାନେ ପ୍ଲେ ଲିଷ୍ଟକୁ ଯାଇକି ବାଳକ ଶବ୍ଦ ଦେଖିପାରିବ, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଠିକ ଅଛି। ଆଉ ସ୍ତ୍ରୀଲିଙ୍ଗର ବୋଧ ହୁଏ ମୁଁ ଦେଇଛି, ତଥାପି ଚେକ୍ କରିନେବି। ତୁମମାନଙ୍କୁ ଯଦି ନଥିବ ତାହେଲେ ସ୍ତ୍ରୀଲିଙ୍ଗ ଆଉ କ୍ଲିବଲିଙ୍ଗ ଅକାରାନ୍ତର ଏଠି ଦୀର୍ଘ ଇକାରାନ୍ତ, ଏଇଟା ଆକାରାନ୍ତ ହେଲା, ଅପଲୋଡ଼ କରିଦେବି, ତୁମମାନେ ତାକୁ ପ୍ରାକ୍ଟିସ୍ କରିଦେବ। ତାପରେ ଆମେ ଯେତେବେଳେ ଆଗକୁ ଗ୍ରାମାର, ବିଶେଷ କରି ଆମେ ସ୍ପେସିଫିକ୍ ଗ୍ରାମାର ଉପରେ ଆଲୋଚନା କରିବା, ସେତେବେଳେ ତୁମମାନେ ବୁଝିପାରିବ ଆଉ ମନକୁ ମଧ୍ୟ ଏଗୁଡ଼ାକ ଯେଉଁ ବାକ୍ୟ ଗଠନ ଦେଇଛି କରିପାରିବ। ଠିକ୍ ଅଛି। ତେବେ ଭାଇ ଭଉଣୀମାନେ, ତୁମମାନଙ୍କୁ ଆଲୋଚନାଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ପଠାଇବ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି ସେମାନେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ ଏବଂ ଭିଡ଼ିଓ ଅପଡ଼େଟେଡ଼ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତା ସହିତ ଉପରେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିକି ତୁମମାନେ BM8 Sanskrit type କରିକି ସର୍ଚ୍ଚ କରିକି ସେଠି ମଧ୍ୟ ଜଏନ୍ କରିପାରିବ, ଯାହାଫଳରେ କି ଶବ୍ଦ ଭିଡ଼ିଓ ମଧ୍ୟ ସେଠି ମଧ୍ୟ ତୁମମାନେ ପାଇପାରିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।